अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ମା।
ହ୍ୟାଲୋ।
ହ୍ୟାଲୋ ମାନିନୀ, କୋଉଠି ତମେ? ପଇସା କିଛି ଆରେଞ୍ଜ କଲ?
ନା, ହେଇନି, କିନ୍ତୁ ମୁଁ ଚେଷ୍ଟା କରୁଛି। ଆପଣ ଚିନ୍ତା କରନ୍ତୁନି, ମୁଁ ଗୋଟେ ଘଣ୍ଟା ଭିତରେ ଫେରିଯିବି।
ଓକେ।
ବହୁତ ଖରାପ ଲାଗୁଛି। ଆପଣ ଭିକ ମାଗିବା ପାଇଁ ଭୁଲ ଜାଗାକୁ ଚାଲି ଆସିଛନ୍ତି। କ'ଣ ଆଉ କରିବା, ସବୁ ନିଜ ନିଜ ଲକ୍। ଆପଣ ମୋତେ ଜେଲ୍ ପଠେଇଥିଲେ, କେତେ ଟର୍ଚର ସହିଛି ମୁଁ। ଆଉ ଆପଣଙ୍କୁ ଯେତେବେଳେ ମୁଁ ଏଇ କଣ୍ଡିସନରେ ଦେଖୁଛି, ମୋ ଆତ୍ମା ବହୁତ ଶାନ୍ତି, ବହୁତ।
ପଇସା ଦରକାର ନା ତମକୁ? ଯଦି ପଇସା ଦରକାର ତାହେଲେ କାମ ଆରମ୍ଭ କର। ମୁଁ କ'ଣ ତମ ପାଇଁ ଦିନ ସାରା ଏମିତି ଏଇଠି ବସିଥିବି ନା କ'ଣ? ରୁହ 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 ରୁହ।
ୟାଙ୍କର ପୁଣି କ'ଣ ହେଲା? ଇଚ୍ଛା ତ ହଉଛି।
ମତେ ତ ଭୋକ ଲାଗିଲାଣି। ତମକୁ ଭୋକ ଲାଗିଲାଣି? ତମେ ଟିକେ ୱେଟ୍ କର, ମୁଁ କିଛି ଟିକେ ଖାଇବା ନେଇକି ଆସୁଛି। ହଁ। ମାନିନୀ, ତମକୁ ପଇସା ଦରକାର ନା?
ହଁ ଦିଦି, ଏବେ ଏ ପଇସାଠୁ ବଡ଼ ମୋ ପାଇଁ ଆଉ କିଛି ବି ନୁହଁ।
ୱେଲ୍, ତାହେଲେ ମୁଁ ଯାହା ତମକୁ କହିଛି ତମେ ସେଇଆ କର, ପଇସା ନିଅ ଆଉ ଏଠୁ ଚାଲିଯାଅ।
ମାନିନୀ ମା, ମାନିନୀ ମା, ଉଠନ୍ତୁ ମା, ଉଠନ୍ତୁ। ଚୁପ୍ କରନ୍ତୁ ଆପଣ। ଏସବୁ ଜମା ଭଲ କଥା ନୁହଁ, ଏସବୁ ପାପ। ଯିଏ ଆପଣଙ୍କୁ ହେଲ୍ପ ମାଗିବା ପାଇଁ ଆପଣଙ୍କ ପାଖକୁ କରିଛନ୍ତି, ଆପଣ ତାଙ୍କୁ ଏମିତି ଅପମାନ କରୁଛନ୍ତି। ଭଗବାନ ଆପଣଙ୍କୁ କେବେ ବି କ୍ଷମା କରିବେନି।
ଦେବଯାନୀ ଦିଦି, ମୁଁ ଭାବିଥିଲି ଯଦି ଆପଣଙ୍କ ଗୋଡ଼ ଧରିଦେଲେ ଆପଣ ଖୁସି ହେଇଯିବେ, ତାହେଲେ ମୁଁ ଆପଣଙ୍କ ଗୋଡ଼ ଧରିବା ପାଇଁ ବି ରାଜି ଥିଲି। ଆପଣ ତ ମୋ ଠାରୁ ବୟସରେ ବଡ଼, ଆପଣଙ୍କ ଗୋଡ଼ ଧରିଥିଲେ ନା ମୋର କିଛି କ୍ଷତି ହେଇଥାନ୍ତା ନା ଆପଣଙ୍କର। ଆଜି ପ୍ରମାଣ ହେଇଗଲା ଯେ ଆପଣଙ୍କ ଚରିତ୍ର କ'ଣ ଆଉ ମୋ ଚରିତ୍ର କ'ଣ। ଆପଣ ମତେ ଅପମାନ ଦେଇ ଖୁସି ହଉଛନ୍ତି ନା ଦେବଯାନୀ ଦିଦି, କିନ୍ତୁ ଉପରେ ଯିଏ ଅଛନ୍ତି ନା, ସେ ସବୁ କିଛିର ହିସାବ ରଖୁଛନ୍ତି। ତାଙ୍କ ଲାଠିରେ ଆୱାଜ ନଥାଏ, କିନ୍ତୁ ଯାହା ଉପରେ ପଡ଼େ ନା ସେ ଲୋକର ଆଖି ଖୋଲିଯାଏ। ଆପଣ ବି ୟାର ପରିଣାମ ନିଶ୍ଚୟ ଭୋଗିବେ ଦେବଯାନୀ ଦିଦି, ନିଶ୍ଚୟ ଭୋଗିବେ।
ମାନିନୀ ମା,
ମାନିନୀ ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମ, କ'ଣ ହେଇଛି ମ୍ୟାଡ଼ାମ? ଆପଣ କାନ୍ଦୁଛନ୍ତି?
ମାଙ୍କର ଅପରେସନ ହେଲା, ମା ଏବେ କେମିତି ଅଛନ୍ତି?
ହେଇଯାଇଛି। ଡକ୍ଟର କହିଲେ କି କଣ୍ଡିସନ ଭାରି କ୍ରିଟିକାଲ ଅଛି।
ହସ୍ପିଟାଲ ନିୟମ ଅନୁସାରେ ଟଙ୍କା ଡିପୋଜିଟ୍ ନହେଲା ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବୁନି।
ଏବେ ଭଗବାନ ହିଁ ମାଲିକ, ପଇସା କେମିତି ଦିଆଯିବ? ଆପଣ ଯାଆନ୍ତୁ ମ୍ୟାଡ଼ାମ, ମୁଁ ଜଣକୁ ଏଠି ୱେଟ୍ କରିଛି। ସାର୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।